ଆରମ୍ଭ କରିବାକୁ ଚାହିଁବୁ ଆମ ରାଉଣ୍ଡ ଟୁକୁ ଆଉ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଶୁଭଶ୍ରୀ ସାହୁ।
ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା। ଦେବକୀ ନନ୍ଦନ ଯଶୋଦା ଜୀବନ, ଦେବକୀ ନନ୍ଦନ ଯଶୋଦା ଜୀବନ, କେମିତି ବୁଝେଇବି ତତେ ରେ କାଳିଆ। ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା। ଦୋଳି ଖେଳୁଥିଲୁ ରଙ୍ଗେ ଗୋପଦାଣ୍ଡି ଭାଇ ସଙ୍ଗେ, ମାକୁ ଲୁଚି ଲୁଚି ଅମାନିଆ ଢଙ୍ଗେ। ଦୋଳି ଖେଳୁଥିଲୁ ରଙ୍ଗେ ଗୋପଦାଣ୍ଡି ଭାଇ ସଙ୍ଗେ, ମାକୁ ଲୁଚି ଲୁଚି ଅମାନିଆ ଢଙ୍ଗେ। କାନରେ ହୋ ମାଟି ଖାଉଥିଲୁ ପାଟି ଦେଖେଇଲୁ, ମାଟି ଖାଉଥିଲୁ ପାଟି ଦେଖେଇଲୁ, ରଚିଲୁ ବିଶ୍ୱରୂପ କରିକି ମିଆ। ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା। ଦ୍ୱାରକାରେ ରାଜା ହେଲୁ, ପ୍ରଭାସରେ ଯଜ୍ଞ କଲୁ, ଦେବକୀ ଯଶୋଦାଙ୍କ କଳି ଲଗାଇଲୁ। ଦ୍ୱାରକାରେ ରାଜା ହେଲୁ, ପ୍ରଭାସରେ ଯଜ୍ଞ କଲୁ, ଦେବକୀ ଯଶୋଦାଙ୍କ କଳି ଲଗାଇଲୁ। କାହ୍ନୁରେ ହୋ ଦେବକୀ ରୁଷିଲେ ଯଶୋଦା ହସିଲେ, ଦେବକୀ ରୁଷିଲେ ଯଶୋଦା ହସିଲେ, କିଏ ସେ ବୁଝିବରେ ତୋହରେ ମାୟା। ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା, ଅଝଟିଆ ଏମିତି ପୁଅଟେ ତୋ ଦୁଇଟି ମା, ଏମିତି ପୁଅଟେ ତୋ ଦୁଇଟି ମା, ଏମିତି ପୁଅଟେ ତୋ ଦୁଇଟି ମା।
ଶୁଭଶ୍ରୀ।
ଆଜ୍ଞା।
ଶୁଭଶ୍ରୀ ଆଜି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ମୁଁ ଟିକେ ରୁହ, ଟିକେ ଶୁଭଶ୍ରୀଙ୍କୁ ଟିକେ କଳା ଲଗେଇଦିଏ।
Thank you.
Subhashree ନିଜେ ଅଝଟିଆ ଘରେ ନା ନାଇଁ? ଶୁଭଶ୍ରୀ ଭାରି ସୁଧାରିଆ?
ଏତେ ନୁହେଁ।
ଏତେ ନୁହେଁ, କିନ୍ତୁ ଅଝଟିଆ। ମା ମାନଙ୍କ ପାଖରେ ସବୁ ଛୁଆମାନେ ଦେଖିବାକୁ ଗଲେ ଅଝଟିଆ, କିନ୍ତୁ ଜଜେସ୍ ମାନଙ୍କ ପାଖରେ ଏଇ ସୁନ୍ଦର ପରଫର୍ମାନ୍ସଟେ କେତେ ମନ କିଣିଛି ଦେଖିବାର ସମୟ। ପଚାରିବାକୁ ଚାହିଁବି ମନ୍ମଥ ସାର୍, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ନାଇଁ, ଏବେ ତ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଚାଲିଛି, ବର୍ତ୍ତମାନ ପିଲାଙ୍କ ଭିତରେ ଲଢ଼େଇ ଆରମ୍ଭ ହୋଇଯାଇଛି।
ଆରମ୍ଭ।
ତ ବର୍ତ୍ତମାନ ବେଶୀ ପ୍ରେସର ଆମମାନଙ୍କ ଉପରେ ଯେ, କାରଣ ଗୋଟେ ଏଲିମିନେସନ୍ ଫର୍ମାଟ୍ ବି ଅଛି। ସେଇ ଦୃଷ୍ଟିରୁ ଆଜି ଶୁଭଶ୍ରୀର ଯାହା ଗାଇବା ଶୁଭିଲା ଆମକୁ, ଯାହା ଶୁଭିଲା ମୋତେ, ଯାହା ଶୁଭିଲା, ତ ଠିକ୍ଠାକ୍ ଅଛି। କିନ୍ତୁ ଗୀତର ମୁଡ୍ ଆଉ ଟିକେ ବେଟର୍ ମୁଁ ଆଶା କରୁଥିଲି, କାହିଁକିନା ଏ ଗୀତ ନମିତା ମ୍ୟାମ୍ଙ୍କର ସିଗ୍ନେଚର ସଙ୍ଗ, ପ୍ରଥମ କ୍ୟାସେଟ୍, ମାନେ ସୋଲୋ ସିଙ୍ଗର ହିସାବରେ ଅଝଟିଆ କାଳିଆ, ଯେଉଁଟା ନମିତା ମ୍ୟାଡ଼ାମ୍ ଆସିଲେ, ଓଡ଼ିଶା ସଙ୍ଗୀତ ଜଗତକୁ ଆସିଲେ। ମୋର ମଧ୍ୟ ଯଦିଓ ଭଜନ କ୍ୟାସେଟ୍ କରିଥିଲି ଆଗରୁ, ଯାହା ସବୁ ହେଇଥିଲା, କିନ୍ତୁ ଇଏ ହେଉଛି ଗୋଟେ ସିଗ୍ନେଚର। ଏ ଅଝଟିଆ କାଳିଆ ଯେଉଁ କ୍ୟାସେଟ୍, ସେଟା ହେଉଛି ଗୋଟେ ସିଗ୍ନେଚର। 8ଟି ଗୀତ ସୋଲୋ ହିସାବରେ ନମିତା ମ୍ୟାମ୍ ଆସିଲେ। ଯେମିତି ମୁଁ ସବୁବେଳେ କହେ ଯେ ପ୍ରଥମ ପଦକ୍ଷେପ ଯଦି କରେକ୍ଟ ନ ହେବ, ତାହେଲେ କ୍ୟାରିୟର ଟିକେ ହଲଟଲ ହେଇଯାଏ। କିନ୍ତୁ ସମସ୍ତଙ୍କର ନିଷ୍ଠା, ନମିତା ମ୍ୟାମ୍ଙ୍କର ସିଙ୍ଗିଂ, ଯେଉଁ ତାଙ୍କ ଭଏସ୍ ଲୋକମାନଙ୍କ ଦ୍ୱାରା ପ୍ରଥମରୁ ହିଁ ଆଦୃତି ଆରମ୍ଭ ହେଇଗଲା ଏବଂ ସେଇଠୁ ଗୋଟେ ଧାରା ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ଶୋ ପର୍ଯ୍ୟନ୍ତ। ଏଇଟା ହେଉଛି ପ୍ରଥମ କ୍ୟାସେଟ୍ ଥିଲା ଅଝଟିଆ କାଳିଆ। So wonderful memories with these songs. Subhashree ଯଥାରୀତି ଗାଇଲା, ଆଉ ଟିକେ ମୁଡ୍ ଆଉ ଟିକେ ମୋତେ ଆବଶ୍ୟକ କରୁଥିଲା, ଗୀତର ମୁଡ୍ ଆଉ ଟିକେ ଦରକାର ହେଉଥିଲା। ଠିକ୍ ଅଛି।
ଗୀତା ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ ଶୁଭଶ୍ରୀଙ୍କ ପରଫର୍ମାନ୍ସକୁ ନେଇ?
ଏ ତ କହିସାରିଲାଣି ଯେ ସୁନ୍ଦର ଦେଖାଯାଉଛି ବୋଲି। ମୋତେ ବି ସେମିତି ସୁନ୍ଦର ଲାଗିଲାଣି। ମୁଁ କଳାଟା ଲଗେଇ ପାରୁନି ଏତେ ଦୂରରୁ, ମାନେ ମୋ ପାଇଁ ବି ଆଉ ଟିକେ ଲଗେଇଦେ।
Thank you ma'am.
Subhashree.
ଆଜ୍ଞା ma'am.
Pre audition, audition, mega audition, grand ପ୍ରିମିୟରର first round ଗଲା, ସେକେଣ୍ଡ ରାଉଣ୍ଡ ଆସିଲା, ତମର ଫିଲିଙ୍ଗସ୍ କ'ଣ ଅଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଗକୁ ଯିବାକୁ ଇଚ୍ଛା ଅଛି?
ହଁ, ମୁଁ ସିଜନ୍ 1ରେ ଆସିପାରିନଥିଲି। ଯେତେବେଳେ ଜାଣିଲି କି ଏମିତି ଗୋଟେ ରିଆଲିଟି ଶୋ ହେଉଛି ସିଦ୍ଧାର୍ଥ ଟିଭିରେ, ମୋ ମନ ବହୁତ ଦୁଃଖ ହେଇଥିଲା କି ମୁଁ ଆସିକି ଆଟେଣ୍ଡ କରିପାରିଲିନି।
କାହିଁକି ଆସିପାରିନଥିଲ?
ଆଉ ମୁଁ ମ୍ୟାମ୍ ଯେତେବେଳେ ଜାଣିପାରିନଥିଲି, ତାପରେ ପରେ ଯେତେବେଳେ ଟେଲିକାଷ୍ଟ ହେଲା, ସେତେବେଳେ ଜାଣିଲି ଯେ ହେଉଛି ଗୋଟେ।
ଓହୋ, ଜାଣିପାରିନଥିଲ, ଦେଖିନଥିଲ, ଟିଭିରେ ଆଡ୍ ଯାଉଥିଲା।
ନା।
ଦେଖିନଥିଲ। ଭଲ ଲାଗିଲା, କିନ୍ତୁ ଏଇଟା ଗୋଟେ ନମିତାର ଗୋଟେ ନୋନ୍ ଗୀତ ଗୋଟେ, ତାକୁ ଶୁଣିଲା ପରେ ଭଲ ତମେ ତମ ହିସାବରେ ଗାଇଛ, ତଥାପି ଗୋଟେ ଗୋଟେ ନୋଟ୍ ଟିକେ ମୋତେ ଲାଗିଲା ଟିକେ ସୁରରେ ଟିକେ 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 ମାନେ ସୁତେ ସୁତେ ତାକୁ ଟିକେ ଠିକ୍ କରିବ। ଆଉ ମୁଁ ସବୁବେଳେ କହୁଛି, ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକୁ ସୁରରେ ରଖିବ। All the very best.
Thank you ma'am.
Sikuni ଭାଇନା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ସମସ୍ତେ ଶୁଭଶ୍ରୀର ତା ଲୁକ୍ ଉପରେ କହିଲେ, କିନ୍ତୁ ମୁଁ ଆଜି ଡ୍ରେସ୍ ଉପରେ କମ୍ପ୍ଲିମେଣ୍ଟ କରିବି। ତାର ସେ ଯେଉଁ କଲର୍ କମ୍ବିନେସନ୍ ବହୁତ ହି। ଏଇଟା କାହା ଚଏସ୍ର ପିନ୍ଧିଛ ମାମା?
ମୋ ଭଉଣୀ।
ଭଉଣୀ? ସେ କ'ଣ ସି ଇନ୍ସ ଟୁ ଫ୍ୟାସନ୍?
ନା, ମୋତେ ତା ଚଏସ୍ଟା ଭାରି ଭଲ ଲାଗେ, ତ ମୋର ମ୍ୟାକ୍ସିମମ୍ ଯେତେ ବି ଡ୍ରେସ୍ ଅଛି, ସିଏ ହିଁ ଚଏସ୍ କରେ।
ମାନେ ଲାଇକ୍ ତମର ଯେଉଁ ଏଠି ଲେଫ୍ଟ ହ୍ୟାଣ୍ଡରେ ଦୁଇଟା ସାଇଡ୍ ବି ସେମିତିଆ।
ମାନେ ସାନ ଭଉଣୀ ନା ବଡ଼ ଭଉଣୀ?
ଆମେ ଚାରି ଭଉଣୀ, ତ ମୋ ଉପର ଯିଏ, ମୁଁ ସଭା ସାନ, ମୋ ଉପର ଯିଏ ଭଉଣୀ ସିଏ।
ଏ ଗେହ୍ଲିଟା ଆଉ ସେ ଗେହ୍ଲିଟା ଆଉ ତା ପାଇଁ।
ନାଇଁ, ଜଣା ପଡୁଛି ସେ ଫ୍ୟାସନ୍ ଡିଜାଇନିଂରେ ନିଶ୍ଚୟ କ୍ୟାରିୟର କରୁଥିବ ବା କରିପାରିବ ବୋଧେ।
ତାର ସାର୍ ସବୁଥିରେ ଇଚ୍ଛା, ସିଏ ଭଲ ଗୀତ ବି ଗାଏ, କିନ୍ତୁ ସେତିକି ତାକୁ ମିଳିଲାନି, ତ ସିଏ ଆଗକୁ ଯାଇପାରିଲାନି। ସିଏ ମାନେ ଇଭିନ୍ ସିଏ ମୋତେ ବି ଏଠିକି ନେଇକି ଆସୁଛି ସବୁବେଳେ।
ଆଉ ସେ କାହିଁ ଆସିଲେନି?
ସେ ଆଜି ଆସିଛି ବି।
ମାନେ ଶୋରେ କାହିଁକି ସେ ଭାଗ କାହିଁ ନେଲେ ନା, ଶିଖିନାହାନ୍ତି ସେ ଗୀତ?
ତ ଏଜ୍ ଅଧିକା ହେଇଗଲା।
ଓକେ।
Age barrier.
ଠିକ୍ ଅଛି। ଆମର ଗୀତର ଶେଷକ ଲାଇନଟା ହେଉଛି ଅଝଟିଆ ପୁଅ ଏମିତି ଦିଟା ମା।
ଆଜ୍ଞା।
ତ ପୁଅ ଅଝଟ ହୁଏ, ପୁଅ ମାନେ ଗେହ୍ଲା ଜିନିଷଟା, କିନ୍ତୁ ଅଝଟିଆ ହୁଏ, ଅଝଟ ହେଲେ କଥା ମାନେନି। ସେଇଆ ଆଜି ମୋ ହିସାବରେ ତମର ଯେଉଁ ଗଳା, ଯେଉଁ ସୁର, ସେ ଆଜି ଟିକେ ଅଝଟିଆ ହେଲା, କଥା ମାନିଲା ନାହିଁ, ଟିକେ କେଉଁ କେଉଁ ଜାଗାରେ ଟିକେ ଦୁଷ୍ଟାମି କରିଛି, ତ ସେଇଥିପାଇଁ ବାକି ଠିକ୍ଠାକ୍ ଅଛି। ଦେଖିବା, ଟିକେ ଶାସନ କରିବା ଆଉ।
Thank you sir.
ହଁ, thank you.
ଧନ୍ୟବାଦ ଜଜେସ୍। ତେଣୁ ଶୁଭଶ୍ରୀ, ମାର୍କସ୍ ତ ହିଡେନ୍ ରହିବ ରାଉଣ୍ଡ 1 ପରେ, କିନ୍ତୁ କ'ଣ ରେଜଲ୍ଟ ଅଛି ତାହା ଆମର ରାଉଣ୍ଡ ଶେଷରେ ଜଣାପଡ଼ିବ।
ଆଜ୍ଞା।
କିନ୍ତୁ ଆମେ ଆଶା କରିବା ଯେ ରେଜଲ୍ଟ ଆମର ଆଜି ଭଲ ହଉ। All the best.
Thank you.
ଏମିତି ପୁଅଟେ ତୋ ଦୁଇଟି ମା। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
ସିଦ୍ଧାର୍ଥ ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।